ଆଜି କରିବା ମାଣ୍ଡିଆ ଯାଉ। ସେଥିପାଇଁ ମୁଁ ତୋରାଣି ନେଇଯାଇଛି ଆଉ ସେଥିରେ ମାଣ୍ଡିଆ ଚୁନା 3 ଚାମଚ ପରେ ଦେଇ ନେଇଯାଇଛି। ଭାତ ଅଛି କାଲିର, ଆଉ ଲଙ୍କା, ଲୁଣ। ଏଇଟା ତୋରାଣିଟା ବସେଇଦେବି, ସେ ଫୁଟିଲେ ଭାତ ଦେଇଦେବି ତାହିଁରେ। ତୋରାଣି ତ ଦେଇଥିଲି, ସବୁ ଫୁଟିଗଲାଣି, ସେଥିରେ ଭାତ ଦେଇଦେବା। ଭାତ ଯଦି ନଥିବ, ଚାଉଳ ପକେଇକିରି ଏଥିରେ ଭାତ ହେଲା ପରେ ମାଣ୍ଡିଆ ଚୁନାଟା ଗୋଳିବା। ଭାତ ତ କାଲିର ଅଛି, ସେଥିପାଇଁ ମୁଁ ସେଥିରେ କରିଦେଉଛି। ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଭାତଟା ପକେଇଥିଲି ତୋରାଣିରେ, ଫୁଟିଗଲାଣି। ଏବେ ଚୁନାଟା ଗୋଳେଇକି ରଖିଛି, ସେଇଟା ଦେଇଦେବା। ଠିକ୍ ଅଛି।
କାଲି ଯେଉଁ ଆମେ କୁଲଫି କରିଥିଲୁ, ଫ୍ରିଜରେ ବସି ଦେଇଥିଲୁ। ଆଜି କାଲି ତ ଲାଇନ୍ ପଳେଇଥିଲା ବୋଲି ଆଉ ଦେଖିନଥିଲୁ। ଆଜି ସକାଳୁ କାଢ଼ିକି ଦେଖୁଛୁ ଏବେ। ଆଉ ଚାଲନ୍ତୁ କାଢ଼ି କୁଲଫିର ଅନବକ୍ସିଂ କରିବା। ପୁରା ଜମି ଯାଇଛି।
ସେଇଟା ମୁଁ କହୁଛି, ତାପରେ ସବୁ ଆଣିକି ଶୁଖେଇଦେବା, ତାପରେ
ପୁରା ଜମି ଯାଇଛି ଆଇସ୍କ୍ରିମ୍ ପରିକା। ଥଣ୍ଡା ଥଣ୍ଡା ଗରମ ଦିନ ମସ୍ତ ଆଇସ୍କ୍ରିମ୍ ଖାଇଲା ପରିକା ଲାଗୁଛି। ଆଡ଼େ ଯେଉଁ କ'ଣ ପଡ଼ିଛି, ତାହିଁରେ ଯେଉଁ ପକେଇଛ ଡ୍ରାଇ ଫ୍ରୁଟ୍ସ ପଡ଼ିଛି, ମାନେ ପୁରା ପାଟିରେ ବାଜୁଛି। ଟେଷ୍ଟି। କେବେ ଘରେ କରିବେ, କରିକିରି ଖାଇବେ ହେଲା। ସକାଳୁ ସକାଳୁ ସମସ୍ତଙ୍କର ଗାଁ ଗହଳିରେ ଏମିତି ସବୁ ଶୁଖାଶୁଖି ଚାଲିଥିବ। ଆହିରେ ଥିଲା ଗୋଟା ଆମ୍ବୁଲ, ଏଇଠି ଶୁଖା ହେଇଛି। ଆଉ ଯେଉଁ ଆଚାର ଖଣ୍ଡ ଦୁଇଟା ଇଏରେ ଥିଲା ବାଲ୍ଟିରେ, ସବୁବେଳେ ଶୁଖା ହେଇଛି। ଉବୁଡ଼େଇକି ଶୁଖେଇବାକୁ ପଡ଼ୁଛି, ସେଥିପାଇଁ ଖରାରେ। ଆଉ ଏପଟ ସାଇଡ଼୍ ଭାଲିଆ ଯୋଡ଼େ ପରେ ଶୁଖା ହେଇଛି। ଆଉ ଘର ବାହାରେ ଶୁଖେଇଲେ କିଏ ଗୋଟା ଇଏ କରୁଛି, ହେଡ଼ା ପଡ଼ିଯାଇଛି। ଆଉ ଭାଲିଆ ତ ବର୍ଷ କିଛି ହେଇନି, ଯୋଡ଼ିଏ ପରେ ହେଇଛି ଆଉ।
ସେଇଠି ଯୋଉଠି ତମେ ଯୋଉଠି ପକେଇଥିଲ।
ଆଳୁ ତ ରେଡ଼ି ହେଇଗଲା।
ଏଟା ପୁଦିନା ପତ୍ର, ଅଦା, କଞ୍ଚା ଲଙ୍କା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଆଳୁ ଆଉ ପାଣି ରେଡ଼ି ହେଇଗଲାଣି। ତାପରେ ଏବେ ମେନ୍ ଇନଗ୍ରିଡ଼ିଏଣ୍ଟକୁ ଯିବା, ଗୁପଚୁପ୍। ଇଆଡ଼େ ଗୁପଚୁପ୍ ପାଇଁ ତେଲ ବସାଇଲାଣି। Hello everyone. Hello everyone.
Hello, hello everyone.
ଆମର ଆଜି ବ୍ରେକଫାଷ୍ଟ ହେଉଛି ଗୁପଚୁପ୍। ଆମ ଆଇର ମୋର ଆଜି ଗୁପଚୁପ୍ ଚ୍ୟାଲେଞ୍ଜ କରୁ, ହେଲା, କିଏ କେତେଟା ଖାଇପାରୁଛି, ହେଲା। ନାଇଁ ନାଇଁ, ଖାଇପାରି 10ଟା, 5ଟା ଡିଣ୍ଡି ସିଣ୍ଡି ନା ହେଲା, ଖାଇବ, ସ୍ପିଡ଼ରେ ଖାଇବ। ଷ୍ଟାର୍ଟ କର। 1, 2, 3, ଷ୍ଟାର୍ଟ।
ବୁଢ଼ୀ ଖାଇରନ୍ ତିନିଟା ଖାଇବନି ଆଉ?
ପାଞ୍ଚଟା ଖାଇଦେଲି।
ଖାଇଦେଲ, ତିନିଟା ଖାଇଲ, ପାଞ୍ଚଟା ଖାଇଲ, ହାରିଗଲା।
ମୋ ନାତୁଣୀ ମୋ ଝିଅର କିରି କମ୍ପିଟିସନ୍ ହେଲା, ଆପଣମାନେ ଦେଖନ୍ତୁ।
ନାଇଁ। ହେଲା ତ, ହାରିଗଲ ତ ଆଇ ଆଉ।
ହଁ, ଆଜି ତ ହାରିଗଲା ଆଉ।
ହେଲା ଆଉ।
ମତେ କ'ଣ ପ୍ରାଇଜ୍ ମିଳିବ?
ତତେ
ଆଇ ପଚାରେ, ଆଇ ତ ହାରିଗଲା ନା।
ପ୍ରାଇଜ୍।
ବନ୍ଦ କରିଦେ। ଆଜି କରିବା ଗନ୍ଧଣା ଶାଗ ଘାଣ୍ଟ। ସେଥିପାଇଁ ଗନ୍ଧଣା ଶାଗ ଅଳ୍ପ ନେଇଯାଇଛି। ଆମ୍ବ ଏଇ ଯାକ ମୁଁ ଖଟା କରିବାର ଦେଖେଇଥିଲି ଅଧା, ଆଉ ଯେଉଁ ରହିଯାଇଥିଲା କୋରା କରାହେଇଥିଲା, ତ କୋରା ପାଇଁ କୋରିକିରି ଶୁଖା ହେଇଥିଲା, ଆମଚୁର ପାଉଡ଼ର କରିବେ ବୋଲି, ସେଇଟାକ ରହିଯାଇଛି। ଟାଙ୍କୁ ଯାକ ତାଣେ ଦେଇଦେବା। ଆଉ ଖୁଦ ନଥିଲା, ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଟିକେ ନେଇଯାଇଛି, ଖୁଦ ଖୁଦ କରିଦେଇଛି। ଏଠି ପାଣି ନେଇଯାଇଛି, ପାଣି ଫୁଟିଲେ ଖୁଦ ଦେଇଦେବା। ପାଣିଟା ଫୁଟିଗଲାଣି, ଖୁଦ ଯାକ ଦେଇଦେବା। ଖୁଦ ପକାଇଥିଲି, ସିଝିଗଲାଣି।
ଆମ୍ବ ଯାହା ରଖିଛି ତ ଦେଇଦେବି, ଆମ୍ବ ଟାଙ୍କୁ ଯାକ। ତାହେଲେ ଲୁଣ ଟିକେ ମଧ୍ୟ ଦେଇଦେବା, ଆଉ ଟିକେ ଛାଡ଼ିଦେବା, ସିଝିବାକୁ ଛାଡ଼ିଦେବା। ଆମ୍ବଟାରୁ ରସଟା ଟିକେ ବାହାରିଲେ ଶାଗ ରଖିଛି ପକାଇଦେବି, ଗନ୍ଧନା ଶାଗ। ମୁଁ ଯେଉଁଟା ବସେଇଥିଲି, ବୋଉ କହିଲେ ଶାଗ ଘାଣ୍ଟ ନୁହେଁ, ଇଏ ଖୁଦ ଆମ୍ବିଳା ହେବ। ସେଥିପାଇଁ ହଳଦୀ ଟିକେ ପକାଇ ଦେଇକିରି ଓହ୍ଲେଇ ଦେଲି, ଫୁଟେଇକିରି ହେଇଗଲା। ତାକୁ ଫୁଟେଇ ଦେବା। ଫୁଟେଇବା ପାଇଁ ସେ କାଞ୍ଜି ଫୁଟଣ ଏକା ନିଆହେବ। ଫୁଟଣ, କଞ୍ଚା ଫୁଟଣ, ସୋରିଷ, କଞ୍ଚା ଶୁଖିଲା ଲଙ୍କା ନେଇଯାଇଛି। ଭେସୁଙ୍ଗା ପତ୍ର ବହୁତ ସାରା ନେଇଯିବା। ହେଇଗଲା ଆମର ପ୍ରସ୍ତୁତ ଖୁଦ ଆମ୍ବିଳା।
ସକାଳର ତ ବ୍ରେକଫାଷ୍ଟ ଗୁପଚୁପ୍ ହେଇଥିଲା। ଗୁପଚୁପ୍ ଖାଇକି ଯେ ଯାହା କାମରେ ଲାଗିଗଲୁ। ତାପରେ ଏବେ ଟାଇମ୍ ହେଇଗଲାଣି ଆମର ଆଜି ଲଞ୍ଚ ପାଇଁ।
ମୁଁ ମାତ୍ର ଗୁପଚୁପ୍ ଖାଇନି।
ତମକୁ ପସନ୍ଦ ହେଲେ ତ ନାଇଁ?
ନାଇଁ, ଟିକେ ଗୋଟେ ଦୁଇଟା ପସନ୍ଦ ଯେ।
ଆଉ ଅଛି, ଖାଇବା ଉପରଓଳି ଆଉ।
ମୁଁ ଉପରଓଳି ବାସି ମୁଁ ଖାଏନି।
ବାସି ଗୋଟେ ଦିନରେ ବାସି ହେଇଯାଉଛି ପୁଣି। ଆଜି ହେଇଛି ଭାତ।
ଟାଇମରେ କଲେ ତ ଖାଇବ।
ଏଇଟା କ'ଣ ଭାଇ? ଏଇଟା କ'ଣ?
ଏଟା ପତ୍ରକୋବି କୁଲକୁଲା।
ପତ୍ରକୋବି ମୁଗ ଡାଲି ଦିଆ ସନ୍ତୁଳା ଆଉ
ଏଟା ସବୁ ଚକୁଡ଼ା।
ଏଇଟା ମ ଏଇଟା ଖୁଦ ଆମ୍ବିଳା।
ଖୁଦ ଆମ୍ବିଳା।
ଆଉ ଏଇଟା ତ ସବୁ ଚକୁଡ଼ା, ଲୁଣ ମରିଚ।
ସାଲାଡ।
ଇଏ ମ୍ୟାଙ୍ଗୋ।
ଆଉ ସାଲାଡ।
ଇଏ ମ୍ୟାଙ୍ଗୋ।
ଆଉ ଏ ମ୍ୟାଙ୍ଗୋ।
ରିପ୍ ମ୍ୟାଙ୍ଗୋ।
ରିପ୍ ମ୍ୟାଙ୍ଗୋ। ଗୋଟା ଗୋଟେ ଏମିତି ଖାଇବା। ଆମ୍ବ ଆମେ ଏମିତି ଖାଉଛୁ ପୁରା ଗୋଟା ଗୋଟେ। ଜାଣି ଜାଣିକି, ଜାଣି ଜାଣିକି ନାଟ ଆଙ୍କର ସବୁ ଖୁଲାଟା। ହଉ, ଚାଲନ୍ତୁ ଖାଇବା।